ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ Nilgiri ନାଥ, Jagannath ନାମ ନୀଳାଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଅଛ ବଡ଼ ଦେଉଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧାରି ଧଇଲ ବାମ କରେ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ।
ନମଃ।
Om ଉଦ୍ୟତ ବନ୍ଦ୍ୟଦ୍ୟୁତିନାं ଝଟ ଝଟିତ ଝଟା ଝାଟନାଦୋ ସ୍ଫଟାନାಂ ଅରଣ୍ୟಂ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ନ ରଡ଼ୋ ଡମ୍ବରୋ ଡମ୍ବରାଢ୍ୟ ଝମ୍ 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 ଝଙ୍କ ଝଙ୍କା ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରୌ କାୟଦಂ କାଳ କାଳୋ କଳିତ କିଳିକିଳା ଚକ୍ରହସ୍ତୋ Nrusingha. ଗଜୋଦ୍ଧାରଣ ବେଶ। ଗଜୋଦ୍ଧାରଣ ବେଶ। ମହାପ୍ରଭୁ ଏହି ବେଶ ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ହୁଅନ୍ତି। ଏହି ବେଶରେ ମହାପ୍ରଭୁ Balaram ମହାବାସୁଦେବ ରୂପ ଧାରଣ କରନ୍ତି। ଶଙ୍ଖ, ଚକ୍ର, ହଳ, ମୁଷଳ ଏହା ଧାରଣ କରି ସେ ବିରାଜମାନ କରନ୍ତି। ମା Subhadra କାମ୍ପିଲ୍ୟବାସିନୀ ଛନ୍ଦା ଚରଣ ତଳେ ଛିଡ଼ା ହୋଇ କରରେ ପଦ୍ମ ଧାରଣ କରି ଲାବଣ୍ୟ ହସ ପ୍ରଦାନ କରୁଥାନ୍ତି ଏବଂ ମହାପ୍ରଭୁ ପରମେଶ୍ୱର Jagadananda Jagannath Garuda ପୃଷ୍ଠରେ ବସି କୋଳରେ Mahalakshmi Jagdamba ପରମ୍ବାଙ୍କୁ ବସାଇ ହସ୍ତରେ ଶଙ୍ଖ ଚକ୍ର, ଗଦା ପଦ୍ମ, ଚତୁର୍ଭୁଜ ବିସ୍ତାର କରି ମହାପ୍ରଭୁଙ୍କର ଏହି ବେଶ ଶୃଙ୍ଗାର ହୁଏ। ଶାନ୍ତାକାରಂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ଅଗାଧ ଜଳେ ଗ୍ରାହ ଥିଲା, ଜଳ ଶବଦ ସେ ଶୁଣିଲା। ଧଇଲା ଗଜ, ଧଇଲା ଗଜ ପତି ପାଦ ଶବଦ କରି ଘୋରନାଦ। ଦୈବ ବସେ ଯୋଗ ବଳେ ପ୍ରଭୁ ଯୋଗ ବଳେ ହସ୍ତି ବିପତି ଘୋର ଜଳେ। ଗଜ ଚିତ୍କାର କରି ଡାକୁଛି ପ୍ରଭୁଙ୍କୁ, ହେ ପ୍ରଭୁ, ଏ ଅକିଞ୍ଚନ ଗଜକୁ ଉଦ୍ଧାର କର ପ୍ରଭୁ। ଗ୍ରାହ ପୀଡ଼ିତ ଗଜ ଦେଖି ତତ୍କ୍ଷଣେ Garuda ଉପେକ୍ଷି ଜଳେ ପଶିଲେ ଚକ୍ର ପାଣି ଚକ୍ରେକୁ ଭୀର ମୁଣ୍ଡ ହାଣି। ଅଶେଷ ହରିର ମହିମା କେ ଜାଣି ପାରେ ଗୁଣ ସୀମା, ଶେଷ ହରିର ମହିମା